ଆଜି ଦିଦିର ମୋର ଟିକେ ପଳେଇ ଆସିଛୁ ମାର୍କେଟ, ଆଉ ଦିଦିର ଟିକେ ଅଫିସ୍ କାମ ପାଇଁ ପଳେଇ ଆସିଥିଲୁ। ଯେହେତୁ ଟାଇମିଂ ହେଇନି ଅଫିସ୍ ଯିବା ପାଇଁ, ଆଉ ତ ଆମେ ଟିକେ ଆସି ଦହିବରା ଏଇଠି ଖାଇଦେଉଛୁ ଦୋଲମୁଣ୍ଡେଇରେ। ଆଉ ଦୋଲମୁଣ୍ଡେଇରୁ ଖାଇସାରି ଟିକେ ମାର୍କେଟ ବାହାରିଲୁ, ଗୋଟେ ସପିଂ ମଲ୍ରେ ପଶିଲୁ। ଯେହେତୁ ତାଙ୍କ ଟାଇମ୍ ହେଇନଥିଲା ଅଫିସ୍ ଟାଇମ୍, ତ ଟିକେ ସପିଂ ମଲ୍ରେ ବୁଲାବୁଲି କଲୁ। ଲକି ପାଇଁ ଆଉ ତାଙ୍କ ବାବୁଙ୍କ ପାଇଁ କିଛି ଡ୍ରେସ୍ କିଣିବାର ଥିଲା, ସୋ ଟିକେ ଦେଖିଲୁ। ଆଉ ଦେଖିଦେଇକି ଟିକେ ଜଷ୍ଟ 5 ମିନିଟ୍ ଯାଇଛି ବୁଲିବାଲି, ତାଙ୍କ ଅଫିସରୁ ଫୋନ୍ ଆସିଲା, ପୁଣି ଅଫିସରେ ଆସି ପହଞ୍ଚିଗଲୁ ଜଲ୍ଦି ଜଲ୍ଦି। ଆଉ ଅଫିସରେ ଦିଦିଙ୍କର ଗୋଟେ ଇମ୍ପୋର୍ଟାଣ୍ଟ କାର୍ଡ଼ ମିଳିବାର ଥିଲା, ତ ସେଥିପାଇଁ ଆମେ ପୁରା ବ୍ୟସ୍ତ ଥିଲୁ। ଆସିକି ଦେଖନ୍ତୁ କେମିତି ମ୍ୟାମ୍ ଦେଉଛନ୍ତି କାର୍ଡ଼, ଆଉ ଦିଦି ବି ତାଙ୍କ କାର୍ଡ଼ ପାଇଁ ବହୁତ ଖୁସି ଅଛନ୍ତି। ଆଉ ଏଠି ଆମକୁ ଟିକେ କଫି ମିଳିଯାଇଛି। ମୁଁ ଯେହେତୁ କୋଲ୍ଡ ଡ୍ରିଙ୍କସ୍ ପିଏ, ମୋର ସେଦିନ ଥଣ୍ଡା ଜୋର ହେଇଥିଲା। ଦିଦି କହିଲା ଆମେ କଫି ପିଇଦେବା। ଆଉ ବଢ଼ିଆ ସ୍ପେଶାଲ କଫି ସାଙ୍ଗକୁ ସିଙ୍ଗଡ଼ା ବରାର ମଜା ଦେଖନ୍ତୁ, କେତେ ବଢ଼ିଆ ସିଙ୍ଗଡ଼ା ବରା ସବୁ ମିଠା, ତାତେ ସବୁ ବହୁତ ବଢ଼ିଆ ବଢ଼ିଆ ଜିନିଷ ମୋତେ ମିଳିଛି। ଆଉ ମୁଁ ଏଠି ଖାଇ ଦେଇଛି ଅଳ୍ପ ଅଳ୍ପ ହାଲକା, ଯେହେତୁ ଆମେ 12ଟା 1 ଟାଇମ୍ରେ ପହଞ୍ଚି।